ଆଉ 7 ଦିନ ବଢ଼ିଲା ଧାନ କିଣା ଅବଧି। ଚଳିତ ଖରିଫ ଋତୁରେ ହୋଇଛି 77 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣା। ଯୋଗାଣ ମନ୍ତ୍ରୀଙ୍କ ସୂଚନା, ଜଣେ ବି ଚାଷୀଙ୍କ ଟୋକନ ଲ୍ୟାପ୍ସ ନ ହେବା ଉପରେ ସରକାର ଦେଇଛନ୍ତି ଧ୍ୟାନ। ଗ୍ରାଉଣ୍ଡରେ ସ୍ଥିତି ଭିନ୍ନ, ଭାତ ହାଣ୍ଡିରୁ ଗୋଟିଏ ଚିପିବା ନ୍ୟାୟ। ଜଗତସିଂହପୁରରେ ଏବେ ବି ମଣ୍ଡିରେ ପଡ଼ି ରହିଛି ହଜାର ହଜାର ଧାନ ବସ୍ତା, ଅନଶନରେ ଚାଷୀ। ବସୁଧା ଯୋଜନାରେ ଲୋକଙ୍କୁ ମିଳୁଛି ଦୂଷିତ ପାଣି। ବିଷାକ୍ତ ପାଣି ପିଇ ରୋଗାକ୍ରାନ୍ତ ଲୋକେ। ଗଞ୍ଜାମ ଜିଲ୍ଲା କର୍ଣ୍ଣୋଳି ଗାଁରେ ଫେଲ୍ ମାରିଛି ହରଘର ଜଳ ଯୋଜନା। ଅଭିଯୋଗ ସତ୍ତ୍ୱେ ଚୁପ୍ ପ୍ରଶାସନ। ତେଜୁଛି ଅସନ୍ତୋଷ, ସମାଧାନର ପ୍ରତିଶ୍ରୁତି ଦେଲେ ଜିଲ୍ଲାପାଳ। ଏମ୍ଏସ୍ପିୱାଇ ଯୋଜନାରେ ଘୋଟାଲା, ହଡପ ହୋଇଛି ଶିଶୁ ଓ କିଶୋରୀଙ୍କ ଖାଦ୍ୟ। ଭଦ୍ରକ ବାସୁଦେବପୁରରୁ ଆସିଛି ସାଂଘାତିକ ଅଭିଯୋଗ। ବୈକୁଣ୍ଠପୁର 1 ଅଙ୍ଗନବାଡ଼ି କେନ୍ଦ୍ରରେ ବାଳିକାଙ୍କୁ ବର୍ଷେ ହେଲା ମିଳୁନି ଅଣ୍ଡା। ଯୁବତୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ, ହକ୍ ପ୍ରଦାନ ଦାବି। ଦହଗଞ୍ଜ କଲାଣି ଗ୍ୟାସ୍ ସଙ୍କଟ। ମଧ୍ୟପ୍ରାଚ୍ୟ ଯୁଦ୍ଧ ଯୋଗୁଁ ଉପାନ୍ତର ଉପକୂଳ ସବୁଠି ହାହାକାର। କଟକ ଜିଲ୍ଲା ବାଙ୍କିରେ ମିଳୁନି ସିଲିଣ୍ଡର। 10 ଦିନ ଆଗରୁ ବୁକିଂ କଲେ ବି ହେଉନି ଡେଲିଭର। କଳାବଜାରୀ ହେଉଥିବା ଅଭିଯୋଗ, ଚିନ୍ତାରେ ଖାଉଟି, ସମସ୍ୟାର ସମାଧାନ ଦାବି। ଅସହ୍ୟ ହେଲା ବରିଷ୍ଠ ଅଧିକାରୀଙ୍କ ମାନସିକ ନିର୍ଯାତନା। ବାରମ୍ବାର ଅଭିଯୋଗ ପରେ ବି ଫଳ ଶୂନ। ବାଧ୍ୟ ହୋଇ ଅନୁଗୁଳ ଏସ୍ପିଙ୍କୁ ଭେଟି ଚାକିରିରୁ ଇସ୍ତଫା ଦେଲେ ମହିଳା ହାବିଲଦାର ସୁମିତ୍ରା ବିଶ୍ୱାଳ। ଆରଓରେ ଥିଲେ କାର୍ଯ୍ୟରତ। ସେପଟେ ମହିଳା ଡିଏସ୍ପିଙ୍କୁ ଘଟଣାର ତଦନ୍ତ ଦାୟିତ୍ୱ। ରିପୋର୍ଟ ଆସିଲେ ଆକ୍ସନ କହିଲେ ଏସ୍ପି। ଉଦ୍ଘାଟନକୁ ବିତିଲାଣି 3 ମାସ, ଏଯାଏ କାର୍ଯ୍ୟକ୍ଷମ ହୋଇପାରୁନି କୋଲ୍ଡ ଷ୍ଟୋର। କେନ୍ଦ୍ରାପଡ଼ାରେ ଅଚଳ ହୋଇ ପଡ଼ିଛି 500 ମେଟ୍ରିକ୍ ଟନ୍ କ୍ଷମତା ବିଶିଷ୍ଟ ଶୀତଳ ଭଣ୍ଡାର। ସଂରକ୍ଷିତ ବ୍ୟବସ୍ଥା ନଥିବାରୁ କ୍ଷତି ସହୁଛନ୍ତି ଚାଷୀ। ଘଣ୍ଟା ମୃଦଙ୍ଗରେ କମ୍ପୁଛି ପରିବେଶ। ଆରମ୍ଭ ହେଲା ତାଳଚେରର ଅଧିଷ୍ଠାତ୍ରୀ ଦେବୀ ମା ହିଙ୍ଗୁଳାଙ୍କ ନବଦିନାତ୍ମକ ଯାତ୍ରା। ପୀଠରେ ପ୍ରବଳ ଭକ୍ତଙ୍କ ସମାଗମ। 30 ବର୍ଷର ବ୍ୟବଧାନରେ ମାଙ୍କର ହୋଇଛି ନବକଳେବର। ସନ୍ଧ୍ୟାରେ ଜମୁଛି ସାଂସ୍କୃତିକ କାର୍ଯ୍ୟକ୍ରମ। ଆସନ୍ତା 8 ତାରିଖ ଯାଏ ଚାଲିବ ପୂଜା।